ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ବହୁତ ହି ହେଲ୍ଦି ରେସିପିଟି ସେୟାର କରିବା ପାଇଁ ଯାଉଛି, ଯାହାକି ଆମେ 8 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ବହୁତ ହି ସିମ୍ପଲ୍ ଆଉ ଇଜି ରେସିପିଟି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଦେଖନ୍ତୁ, ଫାର୍ଷ୍ଟ ଏଠି ମୁଁ ଗୋଟେ ଆପଲ୍ ନେଇଛି। ଏଠି ମୁଁ ଗୋଟେ ଏମିତି ୟେଲୋ କଲର୍ର ଗୋଟେ ଆପଲ୍ ନେଇଛି। ଫାର୍ଷ୍ଟ ମୁଁ ଆପଲ୍ର ଚୋପା ଛଡ଼େଇ ନେବି। ଏହି ଆପଲ୍ଟି ବହୁତ ହି ଟେଷ୍ଟି ଅଟେ ଆଉ ମିଠା ମଧ୍ୟ। ତ ଆଜି ଏହି ଆପେଲରେ ହିଁ ଗୋଟେ ବହୁତ ହି ଟେଷ୍ଟି ରେସିପିଟି ବନେଇବା ପାଇଁ ଯାଉଛି ଛୋଟ ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ଏମିତି ସବୁ ତାର ଫାର୍ଷ୍ଟ ଚୋପା ମୁଁ ଛଡ଼େଇ ନେଲି ଆଉ ତାକୁ ଏମିତି କାଟି ନେବି। ତାପରେ ତାକୁ ଛୋଟ ଛୋଟ ସ୍କୋୟାର ସ୍କୋୟାର ପିସ୍ କରିକି ମୁଁ କାଟି ନେବି ଫାର୍ଷ୍ଟ। ଦେଖନ୍ତୁ, ଏବେ ସବୁ ଆପଲକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ମୁଁ ନେଇଛି, ସେଥିରେ ମୁଁ କାଟିକି ରଖିଥିବା ଆପଲକୁ ଫାଷ୍ଟ ପୂରେଇ ନେବି। ତାପରେ କିଛି ଛୋଟ ଛୋଟ କରି କାଟିକି ଡ୍ରାଏ ଫ୍ରୁଟ୍ସ ମୁଁ ରଖିଛି, ତାକୁ ମଧ୍ୟ ପକାଇ ନେବି। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ, ବାଦାମ ଆଉ ପିସ୍ତା ନେଇଛି। ତାପରେ ସେଥିରେ ଟିକେ ମୁଁ କ୍ଷୀର ଦେଇଦେଉଛି, ଯେମିତିକି ଯେତିକି ଦରକାର ମୋତେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ସେତିକି କ୍ଷୀର ଦେଇକି ଗୋଟେ ଫାଇନ୍ ପ୍ୟୁରି ମୁଁ ବନେଇ ନେବି ଫାର୍ଷ୍ଟ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ପ୍ୟୁରିଟି ରେଡ଼ି ହେଇଗଲା, କେତେ ପ୍ଲେନ୍ ହେଇଯାଇଛି। ୟାକୁ ଏବେ ଗୋଟେ ସାଇଡ଼୍ରେ ମୁଁ ରଖିନେବି। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ଟିକେ ହିଟ୍ ହେଲା ପରେ ହାଫ୍ ଚାମଚ ଗୁଆ ଘିଅ ପକାଇ ନେଇଛି ଏଥିରେ। ଆଉ ତାପରେ 3ରୁ 4 ଚାମଚ ସୁଜି ମୁଁ ନେଇଛି। ତାକୁ ଫାଷ୍ଟ ଭାଜି ନେବି ସେଇ ଘିଅ ସହିତ, ଯେମିତି ହାଲକା ଟିକେ ବ୍ରାଉନ୍ ହେଇ ଆସିବ, ସେତିକି ସମୟ ଯାଏଁ ମୁଁ ଟିକେ ଭାଜି ନେବି। ଦେଖନ୍ତୁ, ସୁଜି ଭଲ ଭାବରେ ହେଇଗଲାଣି, ହାଲକା ବ୍ରାଉନ୍ ଆସିଗଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ କ୍ଷୀର ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଗୋଳେଇକି ମୁଁ ତାକୁ ଭଲସେ ମିଶାଇ ନେଉଛି। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ସୁଜି କେମିତି ଧୀରେ ଧୀରେ ଗାଢ଼ା ହେଇ ଆସିଲାଣି, ସିଝି ମଧ୍ୟ ଗଲାଣି। ତ ଏବେ ଯେଉଁ ପ୍ୟୁରି କରିକି ରଖିଥିଲି, ସେଥିରେ ଏବେ ତାକୁ ମୁଁ ପକାଇ ନେବି ଆଉ ତାକୁ ଭଲସେ ଗୋଳେଇ ଦେବି। ପିଲାମାନଙ୍କର ଓଜନ ବୃଦ୍ଧି କରିବାରେ ଏଇଟା ବହୁତ ହେଲ୍ପ କରିଥାଏ। ଏଥିରେ ମୁଁ ଆଉ ଟିକେ ମଧ୍ୟ ପାଣି ଦେଇଦେବି। ସେଇ ଜାର୍କୁ ଧୋଇକି ଟିକେ ଆଉ ମୁଁ ଗୋଟେ କପ୍ ପାଣି ଏଥିରେ ଆଉ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବି। ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 3ରୁ 4 ମିନିଟ୍ ଯାଏଁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବି, ଯେମିତିକି ସୁଜି ସହିତ ଆପଲ୍ର ପ୍ୟୁରିଟା ଯେମିତି ଭଲ ଭାବରେ ଫୁଟିକି ବହୁତ ହି ବଢ଼ିଆ ଟେକ୍ସଚର୍ ହେଇ ଆସିଯିବ। ସେତିକି ସମୟ ଯାଏଁ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଆଉ ବଏଲ୍ କରିନେବି। ଏବେ ଏଥିରେ ଗୋଟେ ଅଳେଇଚର ଗୁଣ୍ଡ ମୁଁ ପକାଇ ନେଇଛି। ବହୁତ ହି ଟେଷ୍ଟ ଲାଗିବ ସୁଜିର ହାଲୱାଟି, ଫ୍ଲେଭର୍ ବହୁତ ବଢ଼ିଆ ଆସେ ଅଳେଇଚର। ତ ଏବେ ତାକୁ ପକାଇକି ଭଲ ଭାବରେ ଗୋଳେଇ ନେବି। ଏଥିରେ ମୁଁ ଜମା ବି ମିଠା ଆଡ଼୍ କରିନି, କାରଣ ଏ ଆପଲ୍ଟି ବହୁତ ହି ମିଠା ରହେ ଆଉ ତା ସହିତ ଯେତିକି ଡ୍ରାଏ ଫ୍ରୁଟ୍ସ ମୁଁ ଆଡ଼୍ କରିଛି, ସେଥିରେ ମଧ୍ୟ ଟିକେ ମିଠା ଅଂଶ ରହିଥାଏ। ସେଥିପାଇଁ ମୁଁ ଏଥିରେ ଜମା ବି ମିଠା ଆଡ଼୍ କରିନି, କେବଳ ହିଁ ସେମିତି ବନାଉଛି। ଆପଣମାନେ ଚାହିଁଲେ ମିଠା ଅଳ୍ପ ଟିକେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏବେ ଧୀରେ ଧୀରେ ଥିକ୍ ହେଇ ଆସିଗଲାଣି।
କେତେ ବଢ଼ିଆ ଭାବରେ ଏଇଟା ରେଡ଼ି ହେଇଗଲା ଆଉ କେତେ ଜଲ୍ଦି ଆମେ ଆକୁ ରେଡ଼ି କରିପାରିଲେ। ଦେଖନ୍ତୁ, ପିଲାମାନଙ୍କୁ ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ମୁଁ ଫ୍ଲେମ୍ ଅଫ୍ କରିନେବି। ଏତିକି କନସିଷ୍ଟେନ୍ସି ମୁଁ ରଖିବି ରିଧି ଖାଇବା ପାଇଁ। ଆପଣ ଆପଣଙ୍କ ହିସାବରେ ପିଲାର ଏଜ୍ ଦେଖିକି ରଖିପାରିବେ। ଏବେ ଗୋଟେ ଜାଗା ନେଇ ମୁଁ ସେ ହାଲବାଟିକୁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ଆପଲ୍ ଆଉ ସୁଜିର ହାଲବାଟି। ବହୁତ ହି ଟେଷ୍ଟି ଲାଗିବ ପିଲାମାନଙ୍କୁ ଖାଇବା ପାଇଁ, ବହୁତ ହି ୟମି ୟମି, ପିଲାମାନେ ଖୁସି ହେଇକି ଖାଇବେ। ଆକୁ ଆମେ 8 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା, ଇଜିଲି ଖାଇପାରିବେ ଆଉ ଡାଇଜେଷ୍ଟ ମଧ୍ୟ କରିପାରିବେ। ତ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ହେଲ୍ଦି ରେସିପିଜ୍ ମୁଁ ନେଇକି ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଆଉ ହେଲ୍ଦି ରେସିପି ସହିତ। ନମସ୍କାର, ବାଏ ବାଏ।